ଯାଇଥିଲୁ କହିଲୁ?
ଆରେ, କଣ ମାଛ ଧରା ଆରମ୍ଭ ହେଇଗଲାଣି?
ଆଉ ସେ ଦେଖିକି ପଶୁଛନ୍ତି ତା ଭିତରେ। ଗୋଟେ ମାଛ ଧର, ତୋ ଆବାଜ ଶୁଣିକି ମାଛ କୁଆଡ଼େ ଗାୟବ ହେଇଗଲା। ଭାଇମାନେ, ଇଏ ଆକୁ ସକାଳ ଭୋର 6ଟାରୁ ଡକା ହେଲାଣି ଆକୁ ଆଉ ରିଟର୍ନ ଆକୁ। ମାନେ ଜାଲ ଅବିକା ପାଣି ତ ଗରମ ହେଇଯାଇଛି, ଦେଖିବା ମାଛ ପଡ଼ୁଛନ୍ତି ନା ନାହିଁ। ଗୋଟାଏ ମାଛ ସକାଳୁ 6ଟାରୁ ଧରା ହେଇଛି, ଏପର୍ଯ୍ୟନ୍ତ ଆଉ ମାଛ ପଡ଼ିନାହାନ୍ତି। ତେଣୁକରି ମାଛ ଗୋଟେ ଧରିବା ପାଇଁ ଚାଲିଛି ଯୋଜନା। ପଡ଼ିଛି, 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 ଏଥରକ ପଡ଼ିଛି, ଏଥରକ ପଡ଼ିଛି।
ତିନି ତିନି ଜଣ ଫିସର ମ୍ୟାନ ଏଇ ଯେ।
ହଁ, ଏ ବାବାରେ ବାବାରେ, ଆଉ ଟିକେ, ଆଉ ଟିକେ ପାଖକୁ ଆଣ, ପାଖୁଟା ଆଣ, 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 ଆଉ ଟିକେ ଆଣ, ଆଉ ଟିକେ ପାଖକୁ ଆଣିଲୁ। ବଢିଆ ସଟ୍ଟା ଏଥରକ ଗଲା।
ବର୍ତ୍ତମାନ ଥ୍ରୀ ଏଫିସିଏଣ୍ଟ ଫିସର ମ୍ୟାନ ହେ ଅଛି ରେ ପୁଅ, ଆହୁରି ଅଛି।
ଏଇ ଆଉ ଗୋଟେ ଧରା ହେଲା। ଯା ହଉ, ସକ୍ସେସ୍ ହେଲେ। 6ଟାରୁ ପଶିଲେ, 9ଟାରେ ଧରା ହେଲା ମାଛ।
ବଡଟା ବାହାରିଲା ଇଲିଶ ମାଛ।
ଧରିଛି, ଧରିଛି।
ସେଦିନ ତମ ବେଳକୁ ଝଟା। ଜଣେ ସିନିୟର ଫିସର ମ୍ୟାନ ମଧ୍ୟ ତା ଭିତରେ ଅଛନ୍ତି। ତାଙ୍କ ମୁଣ୍ଡରୁ ବାଳ ପଳେଇ ଯାଇଛି।